ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ନେପାଳରେ ଜୋରଦାର ଭୂମିକମ୍ପ ଝଟକା। ଭୂମିକମ୍ପରେ ଥରି ଉଠିଲା ନେପାଳ। ଆଉ ଏଥିରେ ବର୍ତ୍ତମାନ ସୁଦ୍ଧା 128 ଜଣ ଲୋକଙ୍କର ମୃତ୍ୟୁ ଘଟିଛି, ଶତାଧିକ ଲୋକ ଆହତ ହୋଇଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ରେକର୍ଡ ହୋଇଛି। ଭୂମିକମ୍ପର ମାତ୍ରା ଏତେ ଭୟାବହ ଥିଲା ଯେ ଅନେକ ଘର ଭାଙ୍ଗି ମାଟିରେ ମିଶିଯାଇଛି। ଅନେକ ଲୋକ ଏବେ ବି ଫସି ରହିଥିବା ସନ୍ଦେହ କରାଯାଉଛି। ଆଉ କେତେକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକାଂଶ ଲୋକଙ୍କ ମୃତ୍ୟୁ ପଶ୍ଚିମ ରୁକୁମ ଏବଂ ଯାଜରକୋଟ ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି। ନେପାଳ ପ୍ରଧାନମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଯାଜରକୋଟର ମାଟିର 10 କିଲୋମିଟର ତଳେ ରହିଥିଲା। ପ୍ରାୟ ଘଣ୍ଟାଏ ମଧ୍ୟରେ ଅନୁଭୂତ ହୋଇଥିଲା ଦୁଇ ଦୁଇଟି ଭୂମିକମ୍ପର ଝଟକା। ଏହି ଭୂମିକମ୍ପର ପ୍ରଭାବ ନେପାଳ ସହିତ ଉତ୍ତର ଭାରତର ଅନେକ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ ଓ ଦିଲ୍ଲୀ ଏନ୍ସିଆର୍ରେ ବି ଅନୁଭୂତ ହୋଇଛି ଭୂମିକମ୍ପର ଝଟକା। ସେହିଭଳି ବିହାର ଓ ମଧ୍ୟପ୍ରଦେଶରେ ମଧ୍ୟ ଲାଗିଛି ଭୂମିକମ୍ପ ଝଟକା। ଗାଜା ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଗ୍ରାଉଣ୍ଡ ଆଟାକ୍ କରି ସବୁକିଛି ଛାରଖାର କରିଦେଇଛନ୍ତି ଇସ୍ରାଏଲୀ ସେନା। ଅସ୍ତ୍ରବିରତି ପାଇଁ ଇସ୍ରାଏଲକୁ ଆହ୍ୱାନ ଦେଇଛନ୍ତି ଆମେରିକା ସହିତ ଅନେକ ଦେଶ। ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରୋକଠୋକ କହିଛନ୍ତି, ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ନ ଛାଡ଼ିବ ସେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହେବ ନାହିଁ। ଅର୍ଥାତ୍ ଏବେ ଅସ୍ତ୍ରବିରତି ଘୋଷଣା କରିବ ନାହିଁ ଇସ୍ରାଏଲ। ତେଲ ଅବିବରେ ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଆଲୋଚନା ବେଳେ ଏଭଳି କିଛି କହିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ସେନା ସଂଘର୍ଷ ଜାରି ରଖିଛନ୍ତି, ଯେ ପର୍ଯ୍ୟନ୍ତ ବନ୍ଧକ ରହିଥିବା ଲୋକଙ୍କୁ ଛଡ଼ା ନ ଯାଇଛି ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ବୋଲି ସଫା ସଫା କହିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି 28 ଦିନ। ଗୋଟିଏ ଦିନ ବି ଗାଜା ଉପରେ ଆକ୍ରମଣ ବନ୍ଦ କରିନି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଉଭୟ ଆକାଶ ଓ ସ୍ଥଳପଥରୁ କରିଚାଲିଛି ଘନ ଘନ ବୋମା ଓ ରକେଟ ମାଡ଼। ଶରଣାର୍ଥୀ ଶିବିର ସହିତ ହସ୍ପିଟାଲ ବି ବାଦ୍ ପଡୁନି। କହିବାକୁ ଗଲେ ମୃତ୍ୟୁର ପାହାଡ଼ ଗଦା କରି ଗାଜା ଷ୍ଟ୍ରିପ୍କୁ ମଶାଣି କରିଦେଲାଣି ଆଇଡିଏଫ୍। ଗାଜାରେ ଇସ୍ରାଏଲୀ ସେନାର ଜୋରଦାର ଗ୍ରାଉଣ୍ଡ ଆଟାକ୍ ଜାରି ରହିଛି। ଟ୍ୟାଙ୍କରୁ ରକେଟ ବର୍ଷଣ ହେଉଛି, ପୁଣି ଖୋଜି ଖୋଜି ଗୁଳି ମାରୁଛନ୍ତି ଯବାନ। ଦେଖନ୍ତୁ କେମିତି ଗ୍ରାଉଣ୍ଡରୁ ଗ୍ରାଉଣ୍ଡକୁ ଆକ୍ରମଣରେ ଧୂଳିସାତ ହୋଇଯାଉଛି କୋଠା। ତାହାର ଚିତ୍ର ମଧ୍ୟ ଦେଖିଲେ ଛାତି ଶିହରି ଉଠୁଛି। ଗାଜା ଉପରେ ଇସ୍ରାଏଲ ଜାରି ରଖିଛି ଜୋରଦାର ଆକ୍ରମଣ। ଉତ୍ତର ଗାଜାକୁ ଟାର୍ଗେଟ କରୁଛି ଇସ୍ରାଏଲୀ ସେନା। ଏକ ଆମ୍ବୁଲାନ୍ସ କାଫିଲା ଉପରେ ଆକ୍ରମଣ କରିଥିଲେ ଇସ୍ରାଏଲୀ ସେନା। ଏଥିରେ 15 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ଆଇଡିଏଫ୍ ଆଟାକ୍ କରିଥିଲା ସେତେବେଳେ ହମାସ ପକ୍ଷରୁ ଦୃଢ଼ ଜବାବ ଦିଆଯାଇଛି। ସେଭଳି ଏକ ସ୍କୁଲ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଉଭୟ ଆକାଶ ଓ ସ୍ଥଳପଥରୁ କରିଚାଲିଛି ଘନ ଘନ ବୋମା ଓ ରକେଟ ମାଡ଼। ଶରଣାର୍ଥୀ ଶିବିର ସହିତ ହସ୍ପିଟାଲ ବି ବାଦ୍ ପଡୁନି। କହିବାକୁ ଗଲେ ମୃତ୍ୟୁର ପାହାଡ଼ ଗଦା କରି ଗାଜା ଷ୍ଟ୍ରିପ୍କୁ ମଶାଣି କରିଦେଲାଣି ଆଇଡିଏଫ୍। ବିଷ ବଳୟରେ ରାଜଧାନୀ ଦିଲ୍ଲୀ ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ପ୍ରଦୂଷଣର ସ୍ଥିତି। 448ରେ ପହଞ୍ଚିଛି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ସକାଳୁ ସକାଳୁ ହାଲୁକା କୁହୁଡ଼ି ସାଙ୍ଗକୁ ପ୍ରଦୂଷିତ ବାୟୁମଣ୍ଡଳ ଦିଲ୍ଲୀବାସୀଙ୍କୁ କରିଦେଉଛି ନାକେଦମ। ରାସ୍ତାରେ ମୁହଁକୁ ମୁହଁ ଦିଶୁନି, ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପ୍ରାୟ 450 ପାଖାପାଖି ରହିଛି। ଦିଲ୍ଲୀର ଆନନ୍ଦ ବିହାର, ନୋଇଡା ସେକ୍ଟରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଧିକ ଖରାପ ରହିଛି। ପ୍ରତିବର୍ଷ ଏହି ଶୀତଦିନ ଆରମ୍ଭରୁ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଯାଏ କୁଟାପୋଡ଼ି। ଏ ନଡ଼ା ଜଳାଇବା ଦ୍ୱାରା ପ୍ରଭାବ ସିଧା ଜାତୀୟ ରାଜଧାନୀର ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ନ ଆସିବାକୁ କୁହାଯାଇଛି। ସେହିପରି ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି।
କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଦିଲ୍ଲୀରେ ଭୀଷଣ ସ୍ଥିତି ଲାଗି ରହିଥିବା କୁହାଯାଉଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନଜର ରଖିଛି। 6 ଫୁଟ ଉପରକୁ ଉଠୁଛି ଜଗନ୍ନାଥଙ୍କ ମନ୍ଦିର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ସହରର ଜଗନ୍ନାଥ ମନ୍ଦିରରେ। ଅତ୍ୟାଧୁନିକ ଉପାୟରେ ଜଗ୍ ମାଧ୍ୟମରେ ମନ୍ଦିରକୁ ଉପରକୁ ଉଠାଯାଉଛି। ଆଉ ଏହି କାର୍ଯ୍ୟରେ ଲାଗିଛନ୍ତି ହରିୟାଣା ଟିଡିବିଡି ହାଉସ୍ ଲିଫ୍ଟିଂର 18 ଜଣ ଶ୍ରମିକ। ଗାଁର ରାସ୍ତା ସହିତ ମନ୍ଦିରର ଚଟାଣ ସମାନ ହେବା ଫଳରେ ମନ୍ଦିରକୁ ଉପରକୁ ଉଠାଯାଉଛି। ଗାଡ଼କଣ ଅଳିଆଗଦା ହଟାଇବାକୁ କେନ୍ଦ୍ର କରି ଭୁବନେଶ୍ୱର ବିଜେପି ଜିଲ୍ଲା ସଂଗଠନ ପକ୍ଷରୁ ଆନ୍ଦୋଳନ। ସୈନିକ ସ୍କୁଲ ଛକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିବାଦ ସଭା କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସାଂଗଠନିକ ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତା ଓ ଗାଡ଼କଣ ଅଞ୍ଚଳର ଗ୍ରାମବାସୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଏମ୍ସି କମିଶନର ଓ ମେୟର ଅନ୍ୟତ୍ର ଅଳିଆ ଉଠାଇବା ପରିବର୍ତ୍ତେ ଟ୍ରିଟମେଣ୍ଟ ନାଁରେ ଆହୁରି 7 ମାସ ମହଲତ ନେଇ ଚୁପ୍ ବସି ରହିଛନ୍ତି। ଆଉ ଏହାକୁ ତୀବ୍ର ବିରୋଧ କରିଛି ବିଜେପି। ଆଜି କେବଳ ଚେତାଇ ଦେବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି। ଆଗକୁ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ବିଜେପି କହିଛି। ରାଉରକେଲା ବିଶ୍ରାରେ ଗୁଳିମାଡ଼। ଆଇଟିଆଇ ନିକଟ ବିଲରୁ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବକଙ୍କ ପେଟରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ରାଉରକେଲା ହସ୍ପିଟାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି ଇରଫାନ ରାଜା। ଇରଫାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କହିଛନ୍ତି ପୋଲିସ। ଅକ୍ସିଜେନ୍ ଦିଆଯିବା ସହିତ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିବା ଡାକ୍ତର କହିଛନ୍ତି। ଇରଫାନଙ୍କ ଛାତିରେ ଡାହାଣ ପଟରେ ଗୁଳି ବାଜିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଭଳି ଓ କେଉଁ ପରିସ୍ଥିତିରେ ଯୁବକଙ୍କୁ ଗୁଳିମାଡ଼ ହେଲା, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା କରି ପୁରୀ ବିଜୁ ଜନତା ଦଳ ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଛି। ବହୁ ସଂଖ୍ୟାରେ ନେତା ଓ କର୍ମୀ ଏଥିରେ ସାମିଲ ହୋଇ ମହେଶ୍ୱର ମହାନ୍ତି ଶୀଘ୍ର ସୁସ୍ଥ ହେବା ସହିତ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମହେଶ୍ୱର ମହାନ୍ତିଙ୍କର ଚିକିତ୍ସା ଚାଲିଛି। ମହେଶ୍ୱରଙ୍କର ଅବସ୍ଥା ଗୁରୁତର ରହିଛି। ରେଞ୍ଜ ରୋଭର ଦୁର୍ଘଟଣାରେ ଭୁବନେଶ୍ୱରରେ ଯୁବତୀଙ୍କର ମୃତ୍ୟୁ ଘଟଣାର ତଦନ୍ତ ଦାବି କରିଛି ଝାରସୁଗୁଡ଼ା ବିଜେପି। ଘଟଣା ପରେ କାହିଁକି ପୋଲିସ ଗାଡ଼ି ମାଲିକଙ୍କୁ ଗିରଫ କରୁନି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି। ଏହା ସହିତ ପ୍ରେସ୍ ରିଲିଜ୍ରେ ଗାଡ଼ିର ନମ୍ବର ବଦଳାଇବା ଏବଂ ପରେ ପୁଣି ଥରେ ସଂଶୋଧନ କରି ପ୍ରେସ୍ ରିଲିଜ୍ ଦେବାକୁ ନେଇ ପ୍ରଶ୍ନ ଉଠାଯାଇଛି। ଗତ 31 ତାରିଖରେ ରେଞ୍ଜ ରୋଭର ଗାଡ଼ିଟି ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ଜଣେ ଅବସରପ୍ରାପ୍ତ ଯବାନ ଓ ଜଣେ ଯୁବତୀ ଥିଲେ। ଘଟଣାସ୍ଥଳରେ ଅବସରପ୍ରାପ୍ତ ଯବାନ ପ୍ରାଣ ହରାଇଥିବା ବେଳେ ଯୁବତୀ ଜଣକ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ମୁକୁନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ବିଶୃଙ୍ଖଳା କରିବାରୁ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଜଣାପଡ଼ିଛି। ଆହତ ଆୟୁଷ ଜେନା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଥାନାରେ ଅଭିଯୋଗ ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ବଡ଼ି ଭୋରରୁ ପୁରୀ ଜିଲ୍ଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ସମୀକ୍ଷା। ଭୋର 4:30ରେ ସେ ପୁରୀରେ ପହଞ୍ଚିଥିଲେ। ପରିକ୍ରମା ପ୍ରକଳ୍ପ କାମ ଆସନ୍ତା ଡିସେମ୍ବର 15 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସେ। ତାଛଡ଼ା ବିଭିନ୍ନ ମଠଗୁଡ଼ିକର ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ପରିକ୍ରମା ପ୍ରକଳ୍ପ ଲ୍ୟାଣ୍ଡସ୍କେପିଂ କାମରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ ଦେଶୀୟ ବୃକ୍ଷ ଏବଂ ଗୁଳ୍ମ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ମେଘନାଦ ପାଚେରୀ ନିକଟରେ ମନ୍ଦିରର କ୍ଷୁଦ୍ର ପ୍ରତିକୃତି ନିର୍ମାଣ କରିବା, ଦୁଇ ଚକିଆ ଗାଡ଼ି ପାର୍କିଂ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଓ ମନ୍ଦିର ସଂଯୁକ୍ତ ରାସ୍ତାକୁ ଅବରୋଧମୁକ୍ତ ରଖିବା ପାଇଁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଘନେଇଲା କଟକ ଅର୍ବାନ ହାଟ ବିବାଦ। ସିଏମ୍ସିର ମନମାନି ଅଭିଯୋଗ। ଛତ୍ରବଜାର ବ୍ୟବସାୟୀଙ୍କର ହଙ୍ଗାମା। ସିଏମ୍ସି କେବଳ ବ୍ୟବସାୟୀମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଅର୍ବାନ ହାଟ ତିଆରି କରିଛି ବୋଲି କହିଛନ୍ତି ବ୍ୟବସାୟୀ। ହାଟରେ ପିଣ୍ଡି ସଂଖ୍ୟା 548 ଥିବାବେଳେ 1500ରୁ ଅଧିକ ବ୍ୟବସାୟୀ ହାଟ ଓ ପୁରୁଣା ଛତ୍ରବଜାରରେ ବ୍ୟବସାୟ କରୁଛନ୍ତି। ଆବର୍ଜନାରେ ଅର୍ବାନରେ ପରିମଳ, ପାନୀୟ ଜଳ ବ୍ୟବସ୍ଥା ଏବଂ ଶୌଚାଳୟ କାର୍ଯ୍ୟକ୍ଷମ ଇତ୍ୟାଦି ଦିଗରେ ସିଏମ୍ସି ନଜର ନ ଦେଇ କେବଳ ବେଆଇନ ଭାବରେ ଟଙ୍କା ଲୁଟି ଚାଲିଥିବା ସିଧାସଳଖ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଏବେ ଅର୍ବାନ ହାଟ ବନ୍ଦ କରିବା ସହିତ ଏହାକୁ ପୂର୍ବସ୍ଥାନ ଛତ୍ରବଜାରରେ ବ୍ୟବସାୟ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ହାଟରେ ପିଣ୍ଡି ସଂଖ୍ୟା 548 ଥିବାବେଳେ 1500ରୁ ଅଧିକ ବ୍ୟବସାୟୀ ହାଟ ଓ ପୁରୁଣା ଛତ୍ରବଜାରରେ ବ୍ୟବସାୟ କରୁଛନ୍ତି। ଅର୍ବାନ ହାଟରେ ପରିମଳ, ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ କାର୍ଯ୍ୟକ୍ଷମ ଇତ୍ୟାଦି ଦିଗରେ ସିଏମ୍ସି ନଜର ନ ଦେଇ କେବଳ ବେଆଇନ ଭାବରେ ଟଙ୍କା ଲୁଟି ଚାଲିଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଆଉ ଏବେ ଅର୍ବାନ ହାଟ ବନ୍ଦ କରିବା ସହିତ ଏହାକୁ ପୂର୍ବସ୍ଥାନ ଛତ୍ରବଜାରରେ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ଅନ୍ୟପଟେ ଏହି ବିବାଦର ସମାଧାନ ପାଇଁ ଘଟଣାସ୍ଥଳରେ ସିଏମ୍ସି ଡେପୁଟି କମିଶନର ପହଞ୍ଚି ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଲୋକାର୍ପିତ ହେଲା ଆବର୍ଜନାରୁ ବିକଶିତ ଇକୋ ପାର୍କ ନିସର୍ଗ ବାଟିକା। ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରସ୍ଥିତ NM Institute of Engineering and Technology ପକ୍ଷରୁ ନିସର୍ଗ ବାଟିକା ନାମକ ଏକ ଇକୋ ପାର୍କ ବିକଶିତ କରାଯାଇଛି। ଓଡ଼ିଶା ପରିବେଶ ସମାଜର ସଚିବ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଏହାର ଉଦ୍ଘାଟନ କରିଛନ୍ତି। ଆବର୍ଜନାକୁ କଳାକୃତିରେ ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ ନେଇ କଲେଜ କ୍ୟାମ୍ପସରେ ପାର୍କ ନିର୍ମାଣ କରାଯାଇଛି। ପାର୍କ ପରିସରରେ ସଂସ୍ଥାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆବର୍ଜନାରୁ ନିର୍ମିତ ବର୍ଷା ଜଳ ସଂରକ୍ଷଣ, ବୋଧି ବୃକ୍ଷ ଆଦି ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ସଂସ୍ଥାନର ଅଧ୍ୟକ୍ଷ ପୁଷ୍ପଲତା ପଣ୍ଡା ଏବଂ ପ୍ରିନ୍ସିପାଲ ନିରଞ୍ଜନ ମିଶ୍ର ସାମିଲ ହୋଇଥିଲେ। ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆଉ ଜଣେ ଓଡ଼ିଆ। ଓଡ଼ିଶାର ମନୋରଞ୍ଜନ ମିଶ୍ରଙ୍କୁ ରିଜର୍ଭ ବ୍ୟାଙ୍କର ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ଚଳିତ ମାସ ପହିଲାରୁ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଛି। ଏହା ପୂର୍ବରୁ ସେ ନିୟାମକ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଭାବରେ କାର୍ଯ୍ୟ କରୁଥିଲେ। ଇଡି ଭୂମିକାରେ ସେ ପ୍ରବର୍ତ୍ତନ, ବିପଦ ନିରୀକ୍ଷଣ, ବାହ୍ୟ ନିବେଶ ଏବଂ ପରିଚାଳନା ଭଳି ତିନୋଟି ବିଭାଗର ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ। ରିଜର୍ଭ ବ୍ୟାଙ୍କରେ ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ସେ କାର୍ଯ୍ୟ କରୁଛନ୍ତି। ମନୋରଞ୍ଜନ ମିଶ୍ର ହେଉଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ସାନ ମାମୁଁ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଶକ୍ତିକାନ୍ତ ଦାସ ସଫଳତାର ସହିତ କାର୍ଯ୍ୟ କରି ବହୁ ପ୍ରଶଂସା ସାଉଁଟିଥିବା ବେଳେ ଏବେ ମନୋରଞ୍ଜନଙ୍କୁ ଅନ୍ୟ ଏକ ଗୁରୁ ଦାୟିତ୍ୱ ମିଳିଛି। ବର୍ଷା ଅଭାବରୁ ନୟାଗଡ଼ରେ ପ୍ରାକ୍ ମରୁଡ଼ି ସ୍ଥିତି। ଧାନ ଅମଳ ହେବା ପୂର୍ବରୁ ବିଲ ଫାଟି ଆଁ କରିଛି। ଆଉ କିଛିଦିନ ପରେ ଅମଳ ହୋଇଥାନ୍ତା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ହେଲେ ପାଣି ଅଭାବରୁ ଜମିରେ ଉଜୁଡ଼ି ଯାଉଛି ବର୍ଷକର ସୁନାର ଫସଲ। ନୟାଗଡ଼ ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ସ୍ଥିତି। ହେକ୍ଟର ହେକ୍ଟର ଜମିରେ ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଜିଲ୍ଲାର 8ଟି ବ୍ଲକରେ ଏଭଳି ସ୍ଥିତି ଚାଷୀଙ୍କର ନିଦ ହଜାଇ ଦେଇଛି। ଢିପ ଖାଲ ଜମି ପାଣି ଅଭାବରୁ ଶୁଖି ଆଁ କଲାଣି। ଗୋଟିଏ ପଟେ ବର୍ଷାର ଅଭାବ, ଅନ୍ୟପଟେ ଜିଲ୍ଲାରେ ନାହିଁ ଜଳସେଚନର ସୁବିଧା। ଫଳରେ ଚାଷ ଜମିକୁ ପାଣି ମାଡ଼ି ପାରୁନାହିଁ। ଶହ ଶହ ହେକ୍ଟର ଜମିରେ ପାଣି ଅଭାବରୁ ଧାନ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସ୍ଥିତି ଏଭଳି ହୋଇଛି, ଆଉ ଜମିରୁ ଧାନ ଫସଲ ଅମଳ ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଚାଷୀ। ଜିଲ୍ଲାକୁ ମରୁଡ଼ି ଘୋଷଣା ପାଇଁ ଚାଷୀମାନେ ଦାବି କରିଛନ୍ତି।
ମୁହଁକୁ ମୁହଁ ଦିଶୁନି, ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପ୍ରାୟ 450 ପାଖାପାଖି। ଦିଲ୍ଲୀର ଆନନ୍ଦ ବିହାର, ନୋଏଡା ସେକ୍ଟରରେ AQI ଅଧିକ ରହିଛି। ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଯାଏ କୁଟା ପୋଡ଼ି, ଯାହାର ପ୍ରଭାବ ସିଧା ଜାତୀୟ ରାଜଧାନୀରେ ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ, ଘରୋଇ ପ୍ରାଥମିକ ସ୍କୁଲକୁ ବନ୍ଦ ରଖିବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଥିଲେ।
ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ଯାଏ ବିଦ୍ୟାଳୟକୁ ନ ଆସିବାକୁ କୁହାଯାଇଛି। ଦିଲ୍ଲୀ ସରକାର ସମସ୍ତ ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ବି କଟକଣା ଲାଗିଛି। ଦିଲ୍ଲୀରେ ଭୀଷଣ ସ୍ଥିତି ଲାଗି ରହିଥିବା କହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ନେପାଳରେ ଜୋରଦାର ଭୂମିକମ୍ପ ଝଟକା। ଭୂକମ୍ପରେ ଥରି ଉଠିଲା ନେପାଳ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 128 ଜଣଙ୍କର ମୃତ୍ୟୁ ହେଲାଣି, ଶତାଧିକ ଲୋକ ଆହତ ହୋଇଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4 ରେକର୍ଡ ହୋଇଛି।
ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ସିଲାରୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ସିଲିଆରୀ ଗାଁର ରାମେଶ୍ରୀ ମାଝୀ ନାମ୍ନୀ ମହିଳାଙ୍କୁ କଲରାପତରିଆ ବାଘ ମାରି ଖାଇ ଦେଇଥିବା ଅଭିଯୋଗ ଆସିଛି। ଗତକାଲି ସନ୍ଧ୍ୟା ସମୟରେ ମହିଳା ଜଣକ ଶୌଚ ପାଇଁ ଯାଇଥିବା ବେଳେ କଲରାପତରିଆ ବାଘ ତାଙ୍କୁ ଜଙ୍ଗଲକୁ ଟାଣି ନେଇଥିଲା। ଏହାପରେ ମହିଳାଙ୍କୁ ମାରି ଖାଇ ଦେଇଥିବା ଅଭିଯୋଗ ରହିଛି। ଗତକାଲି ସନ୍ଧ୍ୟା ସମୟରୁ ମହିଳା ଜଣକ ନିଖୋଜ ଥିଲେ। ଆଜି ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ମହିଳାଙ୍କୁ ବାଘ ଖାଉଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏବେ ବି କଲରାପତରିଆ ବାଘ ମହିଳାଙ୍କର ଶବ ନିକଟରେ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିନାୟକ ହାୟର ସେକେଣ୍ଡାରୀ କଲେଜ ହଷ୍ଟେଲରେ ଅଭାବନୀୟ ଘଟଣା। ଜଣେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କୁ ଗଳା କଟା ଯାଇଥିବା ନେଇ ଥାନାରେ ଅଭିଯୋଗ। ପୋଲିସ ପହଞ୍ଚି ତନାଘନା କରୁଛି। ତେବେ ଘଟଣା କିଏ ଓ କାହିଁକି ଘଟାଇଲା ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁକ୍ତ 2 ଛାତ୍ରୀଙ୍କର ବେକ କଟିବା ଘଟଣା ସାମ୍ନାକୁ ଆସିଥିଲା। ଏନେଇ ହଷ୍ଟେଲରେ ଥିବା ଅନ୍ୟ ଛାତ୍ରୀମାନେ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଏନେଇ ଜଣାଇଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ଚିକିତ୍ସା କରାଯାଇଥିଲା। ଆଜି ଛାତ୍ରୀଙ୍କ ପରିବାରକୁ ଖବର ଦିଆଯିବା ପରେ ସେମାନେ ପହଞ୍ଚିଛନ୍ତି। ଛାତ୍ରୀଙ୍କର ଅବସ୍ଥା ଭଲ ରହିଛି, କିନ୍ତୁ କାହିଁକି କିଏ ବେକ କାଟିଲା ତାହା କିନ୍ତୁ ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାର ତଦନ୍ତ କଲେ ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ। କ୍ରିକେଟ ଟି20 ବିଶ୍ୱକପ୍ ଲାଗି ନେପାଳ ପୁରୁଷ କ୍ରିକେଟ ଟିମ୍ ପୁଣି ଥରେ ଯୋଗ୍ୟତା ହାସଲ କରିଛି। ଦୀର୍ଘ 9 ବର୍ଷ ପରେ ଦଳ ଏହି ସଫଳତା ପାଇଛି। ପୂର୍ବରୁ 2014ରେ ନେପାଳ କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ ଲାଗି କ୍ୱାଲିଫାଏ କରିଥିଲା। ହେଲେ ସେଥିରେ ଦଳ ଖରାପ ପ୍ରଦର୍ଶନ କରି ଗ୍ରୁପ୍ ରାଉଣ୍ଡରୁ ବାଦ୍ ପଡ଼ିଥିଲା। ହେଲେ ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ମିଳିତ ସଂଯୋଜନାରେ 2024ରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥର ଟି20 ବିଶ୍ୱକପ୍ରେ ମୋଟ 20ଟି ଟିମ୍ ଭାଗ ନେବେ। ଯୋଗ୍ୟତା ହାସଲ ପାଇଁ ଶୁକ୍ରବାର ନେପାଳର ମୁକାବିଲା ୟୁଏଇ ସହିତ ହୋଇଥିଲା। ନେପାଳର କାଠମାଣ୍ଡୁସ୍ଥିତ ମୁନପାନି କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଉ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ହୋଇଥିଲା ଭରପୁର ଭିଡ଼। ଭିଡ଼ର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହଜାର ହଜାର ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇଥିଲେ। ଏହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଉକ୍ତ ଷ୍ଟାଡିୟମରେ ଦର୍ଶକ ବସିବା ପାଇଁ ଚେୟାର କିମ୍ବା ପାହାଚ ନାହିଁ। ତେଣୁ ହଜାର ହଜାର ଲୋକ ପଡ଼ିଆ ବାହାରେ ଛିଡ଼ା ହୋଇ ମ୍ୟାଚ୍ ଦେଖିଥିଲେ। ଏମିତିକି ନିକଟରେ ଥିବା ଘର ଉପରେ ମଧ୍ୟ ଲୋକମାନେ ଛିଡ଼ା ହୋଇ ମ୍ୟାଚ୍ ଦେଖିଥିଲେ। କ୍ରିକେଟ ବିଶ୍ୱକପ୍କୁ ନେଇ ବଡ଼ ଖବର। ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ସୂଚନା। ଗତ ଅକ୍ଟୋବର 17 ତାରିଖରେ ବାଂଲାଦେଶ ମ୍ୟାଚ୍ରେ ହାର୍ଦ୍ଦିକର ଡାହାଣ ଗୋଇଠିରେ ଆଘାତ ଲାଗିଥିଲା। ଏହା ପରଠାରୁ ସେ ବେଙ୍ଗାଲୁରୁରେ ଚିକିତ୍ସିତ ହେଉଛନ୍ତି। ତେବେ ସେ ସମ୍ପୂର୍ଣ୍ଣ ଫିଟ୍ ନଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ପାଣ୍ଡ୍ୟାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟିମ୍ରେ ସ୍ଥାନ ମିଳିଛି। ପ୍ରସିଦ୍ଧ କ୍ରିଷ୍ଣା ବର୍ତ୍ତମାନ ସୁଦ୍ଧା 17ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 29ଟି ୱିକେଟ୍ ନେଇଛନ୍ତି। ପ୍ରସିଦ୍ଧ କ୍ରିଷ୍ଣା 2022ରେ ଜିମ୍ବାୱେ ବିରୋଧରେ ଶେଷ ମ୍ୟାଚ୍ ଖେଳିଥିଲେ। ଏହା ପରଠୁ କୌଣସି ମ୍ୟାଚ୍ ଖେଳି ନାହାନ୍ତି ପ୍ରସିଦ୍ଧ। ନିର୍ବାଚନ ଯେତିକି ପାଖଉଛି, ରାଜସ୍ଥାନ ଇଡି ସେତେ ଅଧିକ କ୍ରିୟାଶୀଳ ହେଉଛି। କେନ୍ଦ୍ରୀୟ ଯୋଜନା ଜଳ ଜୀବନ ମିଶନ ଦୁର୍ନୀତିକୁ ନେଇ ରାଜସ୍ଥାନର 25ଟି ସ୍ଥାନରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ଅଧିକାରୀ, ଅବସରପ୍ରାପ୍ତ ଅଧିକାରୀ, ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟର ଆଦି ଘରେ ହୋଇଛି ଛାପାମାରି।
ଜୟପୁର ଦୌସାରେ ହୋଇଛି ରେଡ୍। ରାଜସ୍ଥାନ ସରକାରଙ୍କର ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁବୋଧ ଅଗ୍ରୱାଲଙ୍କର ଘର ଏବଂ ଅଫିସରେ ହୋଇଛି ରେଡ୍। ଗତ ସେପ୍ଟେମ୍ବର 1ରେ ମଧ୍ୟ ରାଜସ୍ଥାନରେ ଏମିତି ବଡ଼ ଧରଣର ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଳ ଜୀବନ ମିଶନରେ 20,000 କୋଟି ଟଙ୍କା ଦୁର୍ନୀତି ହୋଇଥିବା ଗତବର୍ଷ ଜୁନ୍ ମାସରେ ଅଭିଯୋଗ କରିଥିଲେ ବିଜେପି ରାଜ୍ୟସଭା ସାଂସଦ କିରୋଡ଼ୀଲାଲ ମୀନା। ଜାଲ ଅଭିଜ୍ଞତା ପ୍ରମାଣପତ୍ର ଆଧାରରେ ଦୁଇଟି ସଂସ୍ଥାକୁ 900 କୋଟି ଟଙ୍କାର କାମ ଦିଆଯାଇଥିବା ସେ ଅଭିଯୋଗ କରିଥିଲେ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗତ ମାସରେ ରାଜସ୍ଥାନ କଂଗ୍ରେସ ସଭାପତି ଗୋବିନ୍ଦ ସିଂ ଦୋସ୍ତାରାଙ୍କ ଘରେ ହୋଇଥିଲା ଇଡି ରେଡ୍। ସେହିଭଳି ଏଫଇଏମ୍ଏ ଆଇନ ଉଲ୍ଲଂଘନ ଅଭିଯୋଗରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ପୁଅ ବୈଭବ ଗେହଲଟଙ୍କର ମଧ୍ୟ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ କ୍ଷମା ମାଗିବେ ଆପ୍ ସାଂସଦ ରାଘବ ଚଡ୍ଡା ଆଉ ରାଜ୍ୟସଭା ଅଧ୍ୟକ୍ଷ ତାହାକୁ ସହୃଦୟତାର ସହିତ ଗ୍ରହଣ କରିବେ। ଏହା ହିଁ ହେବ ରାଘବ ଚଡ୍ଡାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାରର ବାଟ। ରାଘବଙ୍କର ନିଲମ୍ବନ ଉପରେ ଶୁଣାଣି କରି ଏଭଳି ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କର ଏଭଳି ନିଷ୍ପତ୍ତିରେ ଉଭୟ ପକ୍ଷ ରାଜି ହୋଇଥିବା ବେଳେ ଆସନ୍ତା 20 ତାରିଖରେ କୋର୍ଟକୁ ଅବଗତ କରାଇବେ। ଗତ ମୌସୁମୀ ଅଧିବେଶନ ବେଳେ ରାଜ୍ୟସଭାରୁ ନିଲମ୍ବିତ ହୋଇଥିଲେ ରାଘବ ଚଡ୍ଡା। ଦିଲ୍ଲୀ ସଂଶୋଧିତ ବିଲ୍କୁ ବିରୋଧ କରି ସେ କିଛି ସାମ୍ବାଦିକଙ୍କର ନାମ ସିଲେକ୍ଟ କମିଟିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ତେବେ ରାଘବ ସେହି ସାଂସଦମାନଙ୍କର ଅନୁମତି ନ ନେଇ ସେମାନଙ୍କର ଦସ୍ତଖତ ଜାଲିଆତି କରିଥିବା ଅଭିଯୋଗ ହୋଇଥିଲା। ଚାରିଜଣ ସାଂସଦ ଏଭଳି ଅଭିଯୋଗ କରିବା ପରେ ରାଜ୍ୟସଭାରେ ଶାସକ ଦଳର ନେତା ପୀୟୁଷ ଗୋଏଲ ରାଘବ ଚଡ୍ଡାଙ୍କ ବିରୋଧରେ ପ୍ରସ୍ତାବ ଆଣିଥିଲେ, ଯାହା ଆଧାରରେ ରାଜ୍ୟସଭା ଅଧ୍ୟକ୍ଷ ରାଘବଙ୍କୁ ନିଲମ୍ବନ କରିଥିଲେ। ସ୍ୱାଧିକାର କମିଟି ତାର ରିପୋର୍ଟ ଦେବା ଯାଏଁ ରାଘବଙ୍କ ଉପରେ ନିଲମ୍ବନ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଥିଲା। ତେବେ ନିଲମ୍ବନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ।